ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପାଲି ପଂଚାୟତ ସମ୍ମୁଖରେ ଧାରଣା। ରାସନ ମିଳୁନଥିବା ଅଭିଯୋଗରେ ଧାରଣା ଦେଇଛନ୍ତି କୁନି କୁନି ପିଲାଙ୍କ ସହ ଗ୍ରାମବାସୀ। ଦାଦନ ଯାଇଥିବା ପରିବାରଙ୍କୁ ଚାଉଳ ମିଳୁନଥିବା ଅଭିଯୋଗରେ ଧାରଣାରେ ବସିଛନ୍ତି। ଦାଦନ ଯାଇଥିବା ପରିବାରର ପୁଅ ଝିଅଙ୍କୁ ରାସନ ମିଳୁନଥିବା ଯୋଗୁଁ ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟରେ କାମ ନ ମିଳିବାରୁ ପିଲା ଛୁଆଙ୍କୁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି ବାପା ମା। ହେଲେ ଦାଦନ ଯାଇଥିବା ପରିବାରର ଶିଶୁମାନେ ଏଠି ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ବ୍ଲକକୁ ଯିବାରୁ ଅନଲାଇନ୍ କର ବୋଲି କହୁଥିବା ବେଳେ 4ରୁ 5 ଥର ଅନଲାଇନ୍ କଲା ପରେ ମଧ୍ୟ ନାଁ ଆସୁନାହିଁ। ତେଣୁ ଆଜି ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଛନ୍ତି।
2 ବରଷରୁ 15 ବରଷ ତକ ଛୁଆମାନକେ ଚାଉଳ ନି ମିଲବା। 4 ଥର 5 ଥର ଅନଲାଇନ୍ କରାହେଉଛେ, ଅନଲାଇନ୍ କର ବୋଲୁଛନ୍, ସେନିକେ ଗଲେ ବ୍ଲକ୍କେ ଗଲେ ଅନଲାଇନ୍ କର ବୋଲୁଛନ୍, ଅନଲାଇନ୍ କରାହେଉଛେ ବାରମ୍ବାର, ତଥାପି ମିଲବାର୍ ନି, କିଛି ନାହିଁ। ଜାଣିଲ, ଆମର ପଞ୍ଚାୟତ ସାରା ଛୁଆମାନେ କମ୍ସେ କମ୍ ନି ହେଲେ ବି 300 400 ଛୁଆ ହେବେ ଆଜ୍ଞା। ଜାଣିଲ, ସେମାନକେ ବି ନି ମିଲବା। ପଞ୍ଚାୟତ ସାରା 8 ଖଣ୍ଡ ଗାଁ ଅଛି, 11ଟା ୱାର୍ଡ଼, ଜାଣିଲ, ଆର୍ କାମ ବି କବାର୍ କି କିଛି ବି ନେଇ ଆମର।
ରାସନ ମିଲବା କଥା, ତାଙ୍କର ଛୁଆମାନକେ ରାସନ ବି ନି ମିଲି ପାରବା। ସେ ଛୁଆମାନେ ବହୁତ କିଲିବିଲିରେ ଅଛନ୍। ସେଥିର୍ଲାଗି ଆମେ ଚାହିଁଲୁ ସବୁ ଛୁଆ ଆସିକରି ଯେନ୍ମାନଙ୍କର ନୂଆ କାର୍ଡ଼ ବି ନି ବନବାର୍ କିମ୍ବା ସେମାନକେ ଚାଉଳ ନି ମିଲବା, ସମସ୍ତେ ଆଜି ଚାଉଳ ନେଇଥିଲୁ। ତମର ଆଙ୍ଗୁଠି ଚିହ୍ନା ନି ହେବାର୍, ତମର ନାଁ ଆଡ଼େ ନି ହେବାର୍, ଏଇ ଜିନିଷ ମାନେ ଆମେ ଶୁଣିଲା ପରେ ଆମେ ସବୁ ଛୁଆ ଆମେ କେନ୍ନିକେ ଯିମୁ ବୋଲି ଆମେ ସବୁ ଏଇଟା ବସଲୁ ଆର୍ ଧାରଣା ଦେଇଛୁ। ଶାନ୍ତିପୂର୍ଣ୍ଣ ହିସାବରେ ଆମେ ଧାରଣା ଦେଇଛୁ।